ହରି
ସେ ବର୍ତ୍ତମାନ ଏ ସଭାର ସଭାପତି ଭାବରେ ଅଂଶଗ୍ରହଣ କରିବେ।
ଇଲାକା ସରପଞ୍ଚ ମିଷ୍ଟର ମାଳି, ସମିତି ସଭ୍ୟ, ଆମ ଗାଁ ମାଟି ପିଲା ରତ୍ନ ପ୍ରଧାନ, ମୋ ଗାଁର ତତ୍କାଳୀନ ସମୟର ଉଦୀୟମାନ ଯୁବକ ରାଜକିଶୋର ପ୍ରଧାନ, ରାଜେଶ ପରିଡ଼ା, ମିଷ୍ଟର ଗୌରୀଶଙ୍କର ଶତପଥୀ ମହାପାତ୍ର, ରବୀନ୍ଦ୍ର ଷଡ଼ଙ୍ଗୀ, ସନ୍ତୋଷ କୁମାର ଷଡ଼ଙ୍ଗୀ, ଜଣେ ଉଦ୍ୟୋଗୀ, ଶିଳ୍ପୋଦ୍ୟୋଗୀ, ଅଭିମନ୍ୟୁ ପ୍ରଧାନ ଏବଂ ପ୍ରଧାନ, ପୂର୍ବତନ ୱାର୍ଡ ମେମ୍ବର ପ୍ରିୟ ବିଓସି, ମୋ ଗାଁର ସମସ୍ତ ଜ୍ଞାନୀ ଗୁଣୀଜନମାନେ, ପିଲାମାନେ, ଆଉ ଯେଉଁମାନେ ଏଠି ଜମା ସମ୍ପୃକ୍ତ ନଥାନ୍ତି ସେମାନେ, ଜଗବନ୍ଧୁପୁର ଶାସା, ମୋ ଗାଁ ମୋ ମାଟି। ଏଇ ଯୋଉ ଜାଗାରେ ଆମେ ମଞ୍ଚ କରିଛେ, ଏକ ବର୍ଣ୍ଣାଢ୍ୟ ମଞ୍ଚ। ଏ ମଞ୍ଚ ଯୋଉ ଜାଗାରେ ତିଆରି ହେଇଛି, ଛୋଟ ପିଲାମାନେ ଶୁଣ, ଯୋଉ ତମେ ସବୁ ବସିଛ, ଆଜିକୁ 55 ବର୍ଷ ତଳେ, 60 ବର୍ଷ ତଳେ ଏ ଜାଗାରେ ବାଘ ଯିବା ଆସିବା କରୁଥିଲା। ଏଇ ଜାଗା ସେ ବାଘ ସେପଟୁ ସେମାନେ ଆସନ୍ତି। ଏଠି ଗୋଟେ ଚେମଣି ପୋଖରୀ ଅଛି, ସେ ପର୍ଯ୍ୟନ୍ତ ଯାଆନ୍ତି, ଗଭୀର ଭିତରେ ବୁଲନ୍ତି, ଜଙ୍ଗଲକୁ ଚାଲିଯାଆନ୍ତି। ସେତେବେଳେ ଏଇ ସ୍କୁଲରେ ଯେତେବେଳେ ଆମେ ତୃତୀୟ ପଞ୍ଚମରେ ପଢୁଥିଲୁ, ବୃତ୍ତି ପରୀକ୍ଷା ଦଉଥିଲୁ, ରାତିରେ ସାର୍ଙ୍କ ପାଖରେ ରହୁଥିଲୁ, ଆମକୁ ସେ ଅନେକ ଥର ଦେଖିଛନ୍ତି ଢିଙ୍କିଆ ବାଘ, କଲାପତିରା ବାଘ। ଏଇ ଯୋଉ ଜାଗାରେ ତମେ ବସିଛେ, ଆମେ ମିଟିଂ କରୁଛେ, ସଭା କରୁଛେ, ଏଇ ଜାଗାରେ।
ଲାଇଭ୍ ହେଇଗଲା, ଚେକ୍ କରେ, ଫେସବୁକରେ ଲାଇଭ୍ ହେଇଗଲା।
ଗୋଟେ କଥା ହଉଛି ଯେ ଏ ଗାଁ ଯୋଉ ଜଗବନ୍ଧୁପୁର ଶାସନ, ଏହାର ପାଖାପାଖି ସଂଲଗ୍ନ ଅବସ୍ଥାରେ ଲାଗିଛି। ଏଇ ଯୋଉ ଦୋକାନ ଦିଆହେଇଛି, ସେଇଠୁ ଆରମ୍ଭ ହଉଛି କନ୍ଧମାଳ ଜନ ଡିପିଏଫ, ଡିମାର୍କେଟେଡ ପ୍ରୋଟେକ୍ଟେଡ ଫରେଷ୍ଟ, ଅର୍ଥାତ୍ ଚିହ୍ନିତ ସଂରକ୍ଷିତ ଜଙ୍ଗଲ। ତେଣୁ ଘୋର ଜଙ୍ଗଲ ଭିତରେ ଗାଁ ଥିଲା। ଗୋଟେ କଥା ମୁଁ କହିବି ଯେ ଯେତେବେଳେ ଆମକୁ ସ୍କୁଲରେ ପଢ଼ିଲା ଭୋକ ଲାଗୁଥିଲା, ଏଇ ଯୋଉ ଦୋକାନ ଦେଇଛି, ସେ ରବି ଜେନା ତାଙ୍କ ବୁକେ ଦେଇଛନ୍ତି ସେଠି, ସେଇଠୁ ଆରମ୍ଭ ହଉଥିଲା ଗୋଟେ କେନ୍ଦୁପତ୍ର, କେନ୍ଦୁ ବଣ। ତମେ ଯେତେ କେନ୍ଦୁ କୋଳି ଖାଇପାରିବ, ଯେତେ ଖାଇପାରିବ, ବ୍ଲାକ୍ ବ୍ଲାକ୍ ଖାଇପାରିବ। ତା ପାଖରେ ଥିଲା ଗୋଟେ ଜାଗା, ସେଠି କେରଣ୍ଡା କୋଳି 500 ନାଳରେ ପ୍ରଚୁର ଖାଇପାରିବ। ତା ପଛକୁ ଥିଲା ଗୋଟେ ଜାମୁକୋଳି ଗୋଦା, ଏମିତି ଭାଲୁ ଗୋଦା, ଜାମୁକୋଳି ଗୋଦା। ସେ ଗୋଦାରେ ଜାମୁକୋଳି ଗୁଡାକ ତଳେ ସବୁ 100-150 ଗଛ, ମାନେ ଯେତେ ତୋଳି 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 ଖାଇପାରିବ। ଯେତେବେଳେ ଆମେ ପିଲା ଥିଲୁ, ତମରି ଭଳିଆ ମୁଁ ଥିଲି, ଦ୍ୱିତୀୟ ପଞ୍ଚମରେ ପାଠ ପଢୁଥିଲି। ଗୋଟେ କଥା, ନାଚୁଣୀ ପାଠ ପଢୁଲୁ ଆମେ ଷଷ୍ଠ ଶ୍ରେଣୀରେ, ପଞ୍ଚମ ପଢୁଥିଲା ଆମ ଗାଁରେ। ଯେତେବେଳେ ଆମେ ଫେରୁଥିଲୁ ନାଚୁଣୀରୁ ଆମ ଗାଁକୁ, 4ଟା ବେଳ ଭୋକ ହଉଥିଲା, ସକାଳ ଖାଇକି ଯାଉଥିଲୁ, ଆମେ ଚାଲିକି ଫେରୁଥିଲୁ। ଗୋଟେ ଛତାଟା ପଛପଟେ ଗୋଟେ ବ୍ୟାଗଟେ ଭରୁଥିବ, ଆମେ ଫେରୁଥିଲୁ। ଭୋକ ହେଲେ ନାଚୁଣୀ ଗାଁର, ନାଚୁଣୀ ଗାଁ, ନାଚୁଣୀ ଗାଁଠୁ ଆମ ଗାଁ ପର୍ଯ୍ୟନ୍ତ ରାସ୍ତାଘାଟ ଏତେ ଭଲ ନଥିଲା। ସେ ମାଟିଆ ସାହି, ମାଟିଆ ଘର ଦ୍ୱାର କରିଛନ୍ତି, ଦୋକାନ ବଜାର କିଛି ନଥିଲା, କିନ୍ତୁ କୋଳି ଗଛ ଥିଲା। ଆମେ ଯୋଉ ରାସ୍ତାରେ ଯାଉଥିବୁ, ପଶି କୋଳି ତୋଳୁଥିବୁ, ବଇଁଚ କୋଳି, ଗୋଟେ ଶଗଡ଼ ବାଟୁଆ ନାଲି କୋଳି ଆମେ ଖାଇ ଖାଇ କରୁଥିଲୁ। ଏଇ ଜଙ୍ଗଲ ଅଞ୍ଚଳରେ ଆମ ଘର, ବାଣପୁର ଉପାନ୍ତ ଅଞ୍ଚଳ, ବାଣପୁର ସିଂହଦ୍ୱାର ହଉଛି ନାଚୁଣୀ। ଏଇଠୁ ପଶିଲେ ବାଣପୁର ଭିତରେ ପଶିବ। ଆମେ ହଉଛେ ପ୍ରଥମ ଲୋକ ବାଣପୁର, ବୁଝିପାରୁଛ? ଏ ଯୋଉ ଐତିହାସିକ ବାଣପୁର, ଆମେ ହଉଛେ ଜଗବନ୍ଧୁପୁର ବାସିନ୍ଦା। ଆମେ ସବୁ ହଉଛେ ସିଂହଦ୍ୱାର ଲୋକ, ଦୁଆର ମୁହଁ ଲୋକ। ବାକି ତମ ଯୋଉ ଗାଁ ଜଗବନ୍ଧୁପୁର, ଇଏ ହଉଛି ବାଣପୁର ଥାନାର ଦ୍ୱିତୀୟ ଶିକ୍ଷିତ ଗାଁ, ଦ୍ୱିତୀୟ ଶିକ୍ଷିତ ଗାଁ। ଏଥିରୁ ବହୁତ ମତେ ବର୍ତ୍ତମାନ 70 ବର୍ଷ ପାଖାପାଖି। ମୁଁ ହଉଛି ଆମ ଗାଁର 29 ନମ୍ବର ବିଏ। ତା ତ ମୋ ଆଗରୁ ଆଉ 28 ଜଣ ବିଏ ପାସ୍ କରିଥିଲେ। ତମେ ବୁଝ ବୁଝ, ଯଦି ଦ୍ୱିତୀୟ ଶିକ୍ଷିତ ଗାଁ, ତାହେଲେ ପ୍ରଥମ ଶିକ୍ଷିତ ଗାଁ କୋଉଟା? ସେଇଟା ହଉଛି କୁମାରଙ୍ଗ ଶାସନ। ବାଣପୁର ସହର ପାଖରେ କୁମାରଙ୍ଗ ଗାଁ ହଉଛି ପ୍ରଥମ ଶିକ୍ଷିତ ଗାଁ। ଆମେ ଦ୍ୱିତୀୟ ଶିକ୍ଷିତ ଗାଁ। ତେଣୁ ଆମେ କେମିତି ଶିକ୍ଷିତ ହେଲେ, ୟାର ଗୋଟେ କାରଣ ଅଛି। ଏଇ ଜଗବନ୍ଧୁପୁରରେ ଜଣେ ମହାମନୀଷୀ, ମହାପୁରୁଷ ଜନ୍ମ ହୋଇଥିଲେ। ତାଙ୍କ ନାଁ ହଉଛି ଗୋଦାବରୀଶ ମହାପାତ୍ର। ବୁଝିଲ ପିଲେ? ଗୋଦାବରୀଶ ମହାପାତ୍ର ଏ ଗାଁରେ ଜନ୍ମ ହୋଇଥିଲେ। ଦେଢ଼ ବାଟି ଜମି ବିକିକିରି ଯେତେବେଳେ ନାଚୁଣୀ ପାଖାପାଖି ସୁନା ଜମିଦାର ମାନେ ଥିଲେ, ଏତେ ଲୋକ ଥାଇକିରି ମଧ୍ୟ ସେ ନିଜେ ତ୍ୟାଗ କରିକି ଏଠି ଗୋଟେ ସ୍କୁଲ କରିବା, ପିଲା ପାଠ ପଢିବେ, ଶିକ୍ଷିତ ହେବେ, ଏଥିପାଇଁ ସେ ନାଚୁଣୀରେ, ନାଚୁଣୀ ଗାଁ ବାଲାଙ୍କର କଣ୍ଠ ମାଣ ଘୋର ବିରୋଧ ସତ୍ତ୍ୱେ, ଜଣେ ବ୍ରାହ୍ମଣ ଲୋକ, ଯାହାକୁ ଆମ୍ବଧର ଗାଁ କହୁଛ, ଜଗନ୍ନାଥପୁର ଗାଁ କହୁଛ, ଏଠୁ ଯାଇକି ସେ ନାଚୁଣୀରେ ଗୋଟେ ମାଇନର ସ୍କୁଲ କଲେ, ପିଲା ପାଠ ପଢିଲେ। କେବେ କଲେ ନା, ସେ କଲେ ଭାରତ ସ୍ୱାଧୀନ ପାଇବାର ଗୋଟେ ବର୍ଷ ପୂର୍ବରୁ, 1946 ମସିହାରେ। ସେ ଯୋଉ ଆମ ପିଲାମାନେ ପାଠ ପଢିଲେ, ପାଠ ପଢିକିରି ମାଟ୍ରିକ ପାସ୍ କଲେ, ମାଇନର ପାସ୍ କଲେ, ମାଟ୍ରିକ ପାସ୍ କଲେ, କଲେଜରେ ପଢିଲେ, ଶିକ୍ଷିତ ହେଲେ। ତମ ପାଇଁ ତ ଏବେ ସବୁ ସୁବିଧା ଅଛି, ବହୁତ କଥା ଅଛି। ଦେଖ, ପାଖରେ ଗୋଟେ ଇଂଲିଶ ମିଡିୟମ ସ୍କୁଲ ଏ ଭିତରେ ଅଛି, ମୁଁ ଶୁଣିଛି, ଦେଖିନି ଯଦି। ଏଠି ଗୋଟେ ହାଇସ୍କୁଲ ଅଛି ପାଖରେ, ବହୁତ ସ୍କୁଲ ଅଛି, ବହୁତ ସୁବିଧା ଅଛି ତମ ପାଇଁ, ନା ନାଇଁ? ତମେ କେତେ ବଡ଼ ମଞ୍ଚ ଦେଖୁଛ। ମୋ ଗାଁରେ, ଆମ ଗାଁରେ ଜଗବନ୍ଧୁପୁର ଶାସନ ଲେଖା ହେଇକିରି, ଯୋଉଠି ତମର ସ୍ଥାନୀୟ ସରପଞ୍ଚ, ଅନ୍ୟାନ୍ୟ ପ୍ରତିନିଧିମାନେ, ଜନପ୍ରତିନିଧି ବସିଛନ୍ତି, ଏମିତି ମଞ୍ଚଟା ବି ସେତେବେଳେ ହଉନଥିଲା, କିନ୍ତୁ ହଉଥିଲା। କଣ ହଉଥିଲା? ଏ ଗାଁରେ ଗୋଟେ କ୍ଲବ ହେଇଥିଲା 1954 ମସିହାରେ, ତା ନାଁ ହଉଛି ବନଦୁର୍ଗା କ୍ଲବ। ସେ ବନଦୁର୍ଗା କ୍ଲବରେ, ସେ ବର୍ଷ ମୋର ଜନ୍ମ, 2 ବର୍ଷ କ୍ଲବ ହେଇଛି। ସେ କ୍ଲବରେ ଆମେ 10ଟା ଅବଦାନ କରିଥିଲୁ, ମାନେ ଅଞ୍ଚଳ ଲୋକଙ୍କୁ ଏ ନାଟ ତାମସାରେ ମଜେଇବା ପାଇଁ। ସବୁ ସରପଡ଼ି, ନୟାଗଡ଼, ଡମରାବଳି, ସେ କୁଲେଇ, ମତପଲ୍ଲୀ, ଯେତେ ଗାଁ ପାଖାପାଖି ଅଛି ସବୁ ସମସ୍ତେ ଦେଖୁଥିଲେ। ଏଠି ଡ୍ରାମା ହଉଥିଲା। ଏଠି କଣ ହଉଥିଲା? ଡ୍ରାମା। ଆଉ ଡ୍ରାମା ପେଣ୍ଡାଲ ସେଇଟା ସ୍କୁଲକୁ ଲାଗି ଯୋଉଟା ଅଛି। ଏଠି ପ୍ରଥମ ନାଟକ ହେଇଥିଲା ଚକ୍ରି, PWD, Mahavir Abhimanyu, Chandragupta Maurya. ଭଲ ଭଲ ଐତିହାସିକ ନାଟକ ସବୁ କରୁଥିଲୁ ଆମେ ପିଲାବେଳେ, ବୁଝିପାରୁଛ? ଆଉ ମୋର ସୌଭାଗ୍ୟ ଯେ ଯୋଉ ଦିଟା ଶେଷ ଡ୍ରାମା ହେଇଥିଲା ଜଗନ୍ନାଥ ଗାଁରେ ମନୁଆ କ୍ଲବର, ସେ ଦିଟା ଆଗରେ ମୁଁ ହିରୋ ହେଇଥିଲି ସେତେବେଳେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଅଭିମନ୍ୟୁ ମୁଁ ହେଇଥିଲି। ମତେ ଅନ୍ନପୂର୍ଣ୍ଣା ଥିଏଟର ନିର୍ଦ୍ଦେଶକ ମାନେ ଆସି ଡାଇରେକ୍ସନ ଦଉଥିଲେ ସେତେବେଳେ। ତେଣୁ ଏ ଗାଁ ଗୋଟେ ଐତିହାସିକ ନା, ତମେ ମାନେ ଭାଗ୍ୟବାନ ଯେ ଯାହା ତମେ ଏ ଗାଁରେ ଜନ୍ମ ହେଇଛ। ହେଲା, ବୁଝିପାରୁଛ? ଦ୍ୱିତୀୟ କଥା ହଉଛି, ତମେ ଗୋଟେ ବର୍ତ୍ତମାନ ପଞ୍ଚାୟତ ପାଇଛ, ନୂଆ ପଞ୍ଚାୟତ। ସେ ପଞ୍ଚାୟତ ନାଁ ମୋରାମୋରି ପଞ୍ଚାୟତ। ଏଇ ସରପଞ୍ଚ ବାବୁ ବର୍ତ୍ତମାନ ବସିଛନ୍ତି ଏଠି। ମୁଁ ଆଶା କରୁଛି ଯେ ଗାଁରେ ଯଦି ଆଉ କିଛି କରିବାର କାମ ଥିବ, ସେ ନିଶ୍ଚୟ କରିକିରି, କାହିଁକିନା ଯେହେତୁ ଆମର କିଛି ଇତିହାସ ରହିଛି ପାଖରେ, ସେ ନିଶ୍ଚୟ ସହଯୋଗ କରିବେ। ମୁଁ ଏଠି ନ ରହୁଥିଲେ ମଧ୍ୟ ମୁଁ ତାଙ୍କୁ ଏ ମଞ୍ଚ ଉପରେ ତାଙ୍କୁ କହିବି ଯେ ସେ ମୋ ଗାଁ ପାଇଁ କିଛି କାମ କରିବେ। ସବେ କଥା, ଅନ୍ୟ ସମୟରେ କଥା ଯେ ଆମେ ବି ସମିତି ସଭ୍ୟ ପାଇଛୁ ଆମ ଗାଁର, ବୁଝିପାରୁଛ? ତେଣୁ ଗୋଟିଏ କଥା ହେଲା ଯେ ଆମେ ଏ ଗାଁକୁ ଯଦି ଭାବିବା ଯେ ଆମ ଗାଁ, ତାହେଲେ ଆମେ ଏଠି ମଦ ପିଇବା ନାହିଁ, ଜୁଆ ଖେଳିବା ନାହିଁ, ଆମେ ନିଜକୁ ନଷ୍ଟ କରିବା ନାହିଁ। କୋଉ ଭୂମିରେ, ମାନେ କୋଉ ଗର୍ବରେ, କୋଉ ଅହଙ୍କାରରେ ଆମେ ଏ ଗର୍ବ ଅହଙ୍କାରକୁ ଛାଡ଼ିକି ଯଦି ଆମେ ସରଳ ହେଇଯିବା, ନିରୀହ ହେଇଯିବା, ତାହେଲେ।
ତାହେଲେ ଗାଁର ବହୁତ ଉନ୍ନତି ଆମେ କରିପାରିବା ସେଇ ସରପଞ୍ଚ, ସମିତି ସଦସ୍ୟମାନଙ୍କର ସହଯୋଗରେ। ତେଣୁ ବେଶୀ କହିବିନି, କାରଣ ତୁମର ନାଚ ଗୀତ ସବୁ ଅଛି। ମୁଁ ଗୋଟିଏ କଥା କହିବି ଶେଷକୁ ଯେ ତମେ ଭଲ ମଣିଷ ହୁଅ, ଆଦର୍ଶ ପୁରୁଷ ହୁଅ, ବାପା ମାଙ୍କ କଥା ମାନ ଏବଂ ଭଲ ପାଠ ପଢ଼। ଏଇ କଥା ମୁଁ ତୁମକୁ କହିବି। ତମ ଗାଁର ଇତିହାସ ମୁଁ କହିଲି, ପୁରୁଣା କଥା କହିଲି, ତମେ ଶୁଣିଲ। ସେ ଇତିହାସକୁ ପୁଞ୍ଜି କରିକି ତାକୁ ଭିତ୍ତି କରିକି ତମେ ତମ ଭବିଷ୍ୟତ ଗଢ଼ିବ। ମୁଁ ତମକୁ ଆଶୀର୍ବାଦ କରୁଛି ମଞ୍ଚ ଉପରୁ। ରହିଲି, ନମସ୍ତେ। ସର୍ବାନ୍ତ ଭଗବତ ସ୍ମୃତି। ବର୍ତ୍ତମାନ ମୁଁ ଆମର ସ୍ଥାନୀୟ ସରପଞ୍ଚଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ, ସେ ତାଙ୍କର ବାର୍ତ୍ତା କରିବେ।
ଗ୍ରାମ ପଞ୍ଚାୟତର ଜଗବନ୍ଧୁ ଶାସନର ମୋର ପ୍ରିୟ ଭାଇମାନେ ଯେଉଁ ଗଣେଶ ପୂଜା ଉପଲକ୍ଷେ ଆଜି ଅନୁଷ୍ଠାନ କରିବାକୁ ଯାଉଛନ୍ତି, ସେ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇ ଜଗବନ୍ଧୁ ଶାସନର ଯେଉଁ ଯୁବ ବନ୍ଧୁମାନ ଏବଂ ମୋର ଭାଇମାନେ ଅଛନ୍ତି ଏବଂ ମୋର ମଞ୍ଚାସୀନ ଯେଉଁ ପ୍ରିୟ ବନ୍ଧୁମାନେ ଅଛନ୍ତି, ଯିଏକି ଆମ ପାଖରେ ଷଡ଼ଙ୍ଗୀ ବାବୁ ଅଛନ୍ତି, କିନ୍ତୁ ଉପସ୍ଥିତ ଥିବା ମୋରାମୋରି ଗ୍ରାମ ପଞ୍ଚାୟତ ଏବଂ ଜଗବନ୍ଧୁପୁର ଶାସନର ସମସ୍ତ ମା ଭଉଣୀମାନେ ଏବଂ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ସଦା ସର୍ବଦା ଏଇ ଗଣେଶ ପୂଜା ଯେକୌଣସି, ମୁଁ ଏବେ ବିଗତ ଦିନରୁ ଗୋଟେ ଏଇ ଆସିଥିଲି ଅନୁଷ୍ଠାନକୁ, ବହୁତ ଖୁସି କଥା, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଯେକୌଣସି କ୍ଷେତ୍ରରେ ହେଲେ ଏ ମୋରାମୋରି ଗ୍ରାମ ପଞ୍ଚାୟତର ସମସ୍ତ ପିଲାମାନେ ହେଉ, ଯୁବକ ଭାଇମାନେ ହେଉ, ସମସ୍ତେ କିନ୍ତୁ ଡାକୁଛନ୍ତି। ଆଉ ଏଇ ମାଟିର ଏଇ ଯୋଉ ଜଗବନ୍ଧୁପୁର ଶାସନର କିନ୍ତୁ ଐତିହାସିକ କଳା ଏଠି ନିଶ୍ଚିତ ଭାବରେ ରହିଛି। କିନ୍ତୁ ଆଉ ଆଖପାଖର କିଛି ଆମର ଯୋଉ ଗାଁ ଅଛି, ସବୁ ଗାଁରେ କିନ୍ତୁ କଳା ବି ଅଛି। କିନ୍ତୁ ଯାହା ହଉ, ମୋର ଏ ଭାଇମାନେ ଆଜି ଏ ଗଣେଶ ପୂଜା ଉପଲକ୍ଷେ ଆଜି ଅନୁଷ୍ଠାନଟା କରୁଛନ୍ତି, ତାଙ୍କୁ ମୁଁ ତ ଅଧିକ କିଛି କହିବାକୁ ଇଏ କରୁନି, ଚାହୁଁନି, କିନ୍ତୁ ମୋର ଆଉ ଅବଶିଷ୍ଟ ବନ୍ଧୁମାନେ ଅଛନ୍ତି, ସେମାନେ କହିବେ। ସଦା ସର୍ବଦା ଏ ପୂଜା ବି ଲାଗି ରହିବ। ଆମେ ହିଁ ଆଜି ଅଛି, କାଲିକି ନଥିବା, କିନ୍ତୁ ଏ ଗଣେଶ ପୂଜା ସଦା ସର୍ବଦା ଚିରସ୍ଥାୟୀ ହୋଇ ରହିଛି ଏବଂ ରହିବ। ଆଉ ଆମର ଭାଇନାଙ୍କୁ ମୁଁ ଟିକେ ଅନୁରୋଧ କରିବି, ପିଲାଙ୍କୁ ଆମର ଏ କଳା ବିଷୟରେ ଟିକେ ପିକନିକ କରିକି ସେ କିଛି କହିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
ବର୍ତ୍ତମାନ ମୁଁ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କୁ କହୁଛି କିଛି କହିବେ।
ଆମ ଗ୍ରାମର ଗୁରୁଜନମାନଙ୍କୁ ମୋର ନମସ୍କାର, ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ, ମଞ୍ଚାସୀନ ଅତିଥିମାନଙ୍କୁ ମୋର ଅଭିନନ୍ଦନ। ଆଶା କରୁଛି ସବୁ ବର୍ଷ ପରି ଏ ବର୍ଷ ବି ବହୁତ ପାଗ ଭଲ ଅଛି, ପିଲାମାନଙ୍କୁ ପାଗ ସାଥ ଦେଇଛି, ଯେଉଁଟାକି ପିଲାମାନେ ତାଙ୍କ ମନୋରଞ୍ଜନ କାମ କରିବା ପାଇଁ ଆଗେଇ ଆସିଛନ୍ତି। ପିଲାଙ୍କର ନିଜର ଚେଷ୍ଟା ଆଉ ଆଗ୍ରହ ଏଇଟା ସବୁଦିନ ଲାଗି ରହୁ। ଏମିତି ଗଣେଶଙ୍କ କୃପାରୁ ଆମେମାନେ ସବୁ ବର୍ଷ ଏଇଠି ଏକାଠି ହେଉଥିବା। ଖାଲି ପିଲାମାନେ ଆମମାନଙ୍କୁ ମନେ ପକେଇକି ଡାକିଲେ ଆମେ ବି ଆସିବା ପାଇଁ ଚାହିଁ ରହିଛୁ। ଗ୍ରାମର ଆହୁରି ବହୁତ ଲୋକ ବି ଚାହିଁଛନ୍ତି, କିନ୍ତୁ ପିଲାମାନଙ୍କର ଭୁଲି ଯାଉଛନ୍ତି ବୋଧେ, ପିଲାମାନେ ମସ୍ତିରେ ରହିଯାଉଛନ୍ତି। ଯୋଉ ସମସ୍ତଙ୍କୁ ଥରେ ଥରେ ଡାକିଲେ ହୁଏତ 10 ଜଣଙ୍କୁ ଡାକିଲେ 8 ଜଣ ଆସିପାରନ୍ତି, କିନ୍ତୁ ସମସ୍ତଙ୍କୁ ପିଲାମାନେ ଆମର ଡାକୁନାହାନ୍ତି, ସେଥିପାଇଁ ଆମର ମଞ୍ଚରେ ଲୋକ କମି ଯାଉଛନ୍ତି। ତେଣୁ ମୁଁ କହୁଛି, ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଆସନ୍ତା ବର୍ଷକୁ ଗ୍ରାମର ଯୋଉ ଯୋଉମାନେ ବାହାରେ ରହୁଛନ୍ତି ସମସ୍ତଙ୍କୁ ତାଙ୍କୁ ଥରେ ଥରେ ରିକଲ୍ କରିଦିଅନ୍ତୁ। ଆସନ୍ତୁ ବା ନ ଆସନ୍ତୁ, ସେଇଟା ତାଙ୍କ ଉପରେ ନିର୍ଭର। ମୁଁ ଏତିକି କହିକି ବିଦାୟ ନେଉଛି।
ମୁଁ ବର୍ତ୍ତମାନ ଗୌରୀଶଙ୍କର ମହାପାତ୍ର, ଆମ ଗାଁର ତତ୍କାଳୀନ ଉଦୀୟମାନ ଯୁବକ ନେତା, ଯୁବ କଂଗ୍ରେସର, ତାଙ୍କୁ କହୁଛି ସେ କିଛି
ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦରୁ ଏ ପାଗ ଯେଭଳି ବିଡ଼ମ୍ବନା ଦେଇଥିଲା, ଏହି ବିଡ଼ମ୍ବନା ବର୍ତ୍ତମାନ ଅତିକ୍ରମ ହେଇଗଲା ଏବଂ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଦର୍ଶିତ ହେବ। ସେଥି ନିମନ୍ତେ ଆମ ପାଖରେ ବର୍ତ୍ତମାନ ଆମର ସଭାପତି, ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏବଂ ଏ ସଭାମଞ୍ଚ ସଭାପତି ଶ୍ରୀଯୁକ୍ତ ଗୌରଶଙ୍କର ଷଡ଼ଙ୍ଗୀ ଏବଂ ଆମର ମୋରାମୁରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବସନ୍ତ କୁମାର ମାଳି ଏବଂ ମୋରାମୁରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ରତ୍ନା କୁମାର ପ୍ରଧାନ ଏବଂ ଆମର ପୂର୍ବତନ ଇଞ୍ଜିନିୟର ଶ୍ରୀଯୁକ୍ତ ରାଜକିଶୋର ପରିଡ଼ା ଏବଂ ଗ୍ରାମର ଉଦୟମାନ ଏବଂ ଗ୍ରାମକୁ ତିଳ ଭାବରେ ସମସ୍ତଙ୍କ ଆନନ୍ଦ ଉତ୍ସାହ ଦେଇ ଗଢ଼ି ଆସିବା ପାଇଁ ଚେଷ୍ଟା କରିଥିବା ସନ୍ତୋଷ କୁମାର ଷଡ଼ଙ୍ଗୀ ଏବଂ ଏ ଗ୍ରାମର ପୂର୍ବତନ ସରପଞ୍ଚ ଉଦୟନାଥ ଷଡ଼ଙ୍ଗୀ, ତାଙ୍କର କନିଷ୍ଠ ପୁତ୍ର ରବୀନ୍ଦ୍ର କୁମାର ଷଡ଼ଙ୍ଗୀ ସଦା ସର୍ବଦା ଏ ଗ୍ରାମର ଉନ୍ନତି ପ୍ରତି ସଦା ସର୍ବଦା ଆଗେଇ ଆସିଛନ୍ତି ଏବଂ ଏ ଗ୍ରାମର ଉଦୟମାନ ଯୁବକ ଅଭିମନ୍ୟୁ କୁମାର ପ୍ରଧାନ ସମସ୍ତ କାର୍ଯ୍ୟକ୍ରମରେ ଆଇନ ଭାବରେ ସବୁ ପ୍ରକାର ସାହସ ଧୈର୍ଯ୍ୟ ଦେଇଯାଇଛନ୍ତି ଏବଂ ପୂର୍ବତନ ୱାର୍ଡ ମେମ୍ବର ବିଚିତ୍ର ରଣା, ସେ ମଧ୍ୟ ଏ ଗ୍ରାମ ପାଇଁ ତାଙ୍କର କିଛି କିଛି ସର୍ବସାଧାରଣ କାର୍ଯ୍ୟ ତାଙ୍କୁ ପ୍ରଦର୍ଶିତ କରିଛନ୍ତି। ଏବଂ ବହୁତ ଆନନ୍ଦ କଥା, ଏ ଗ୍ରାମର ମୁଖ୍ୟ ଭାବେ ପରିଗଣିତ ହେଉଥିବା ଶ୍ରୀଯୁକ୍ତ ନିରୋଜ କୁମାର ମହାପାତ୍ର, ଯିଏକି ଏ ଗ୍ରାମକୁ ପୁଙ୍ଖାନୁପୁଙ୍ଖରେ ଗଢ଼ିବାରେ ସଦା ସଦା ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରି ଏବଂ ସମସ୍ତଙ୍କୁ ସାନ୍ତ୍ୱନା ନେବାରେ ଆଗେଇ ଆସିଛନ୍ତି, ସେ ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏ ହେଉଛି ଏ ଗ୍ରାମର ଆଜିର ଏ କାର୍ଯ୍ୟକ୍ରମର ଏ ଉତ୍ସର୍ଗିତ ସଭା ମଞ୍ଚ, ଯିଏକି ଉନ୍ନତିର ପଥ ବିଘ୍ନ ଶତ ଶତ ବେଡ଼ି ଅଛି ସଭା ସ୍ଥଳେ, ହୋଇ ମହାବଳୀ ଚାଲ ପାଦେ ତଳି ଉତ୍ସାହ ସାହସ ବଳେ। ଯଦି ଆଜି ଚିନ୍ତା କରାଯାଏ, ଯାହାକି ଆମର ସଭାପତି ମହୋଦୟ ଅଛୁ, ତାଙ୍କ ଭାଷଣ ଜଗିଥିଲେ ଦୀର୍ଘ 60 ବର୍ଷର କୋତଳର ଏ ଚିତ୍ର କଳାକୁ, ଏ କଳା ବିକାଶକୁ ମନେ ପକେଇ ଆଜି ଏ ଆମଠାରେ ଏ ଛୋଟ ଛୋଟ କୁନି ପିଲାମାନେ ଏ କଳାକୁ ଏ ଗ୍ରାମରେ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ମୁଁ ଉତ୍ସାହ ସାହସ ବର୍ତ୍ତମାନ ଧରି ଏ କାର୍ଯ୍ୟକୁ କରି ଏବଂ ଉନ୍ନତି କରିବା ପାଇଁ, ଏ କାର୍ଯ୍ୟକ୍ରମ ଇତିହାସକୁ ଉନ୍ନତି ରଖିବା ପାଇଁ ଆଗେଇ ଆସିଛନ୍ତି। ସେଥି ନିମନ୍ତେ ଏ ଗ୍ରାମ ତରଫରୁ, ଏ ନୀଳକଣ୍ଠେଶ୍ୱର ତରଫରୁ, ଏ ଗଣେଶଙ୍କ ତରଫରୁ ଏବଂ ଆଜି ସଭାର ସମସ୍ତ ଅତିଥିମାନଙ୍କ ତରଫରୁ ସେମାନଙ୍କୁ ଯଥେଷ୍ଟ ଯଥେଷ୍ଟ ଆଶୀର୍ବାଦ ଦିଆଯାଉ। ଯୌବନ ମାନସଂ ଜଳବିନ୍ଦୁ ଚପଳଂ ଫେନ ଉପମା ଜୀବନ ଧର୍ମୟ ନ କରତି ନିଶ୍ଚଳବତୀ ସ୍ୱର୍ଗାଗଳ ଘଟାନଂ। ଇଏ ମଣିଷର ଯୌବନ ମଣିଷର କେତେବେଳେ ରହିବନି, ପାଣିର ଫେଣ ଭଳିଆ, ଫୋଟକା ଭଳିଆ ଭାସିଯିବ। ତେଣୁ ଏ ଯୌବନ ସମୟରେ, ଶକ୍ତି ସାମର୍ଥ୍ୟ ଥିବା ସମୟରେ ଏ ଗ୍ରାମର ଉନ୍ନତି କରିବା ପାଇଁ, ଏ ଗ୍ରାମକୁ ଉପଦେଶ ଦେବା ପାଇଁ ଏବଂ ସମସ୍ତଙ୍କ ମୁଖରେ ଟିକେ ହସ ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏହା ହେଉଛି ଏ ଯୌବନ ସମୟର ଲକ୍ଷ୍ୟ। ତାଙ୍କୁ ଆମକୁ ଆଗକୁ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିବ, ଯେଉଁମାନେ ଏ ଗ୍ରାମକୁ ଉଦ୍ୟୋକ୍ତା ଭାବରେ ଲାଗି ପଡ଼ି, ଯାହାକି ମୁଁ କହୁଥିଲି ପ୍ରଥମରୁ ଯେ ଦ୍ରୋଣାଚାର୍ଯ୍ୟ ଭାବରେ ଶ୍ରୀଯୁକ୍ତ ଗୌରସୁନ୍ଦର ଷଡ଼ଙ୍ଗୀ ଏ ଯୁବକମାନଙ୍କୁ ଏକାଠି କରି ଏ ମାତୃଭୂମିର ରକ୍ଷା କରିବା ପାଇଁ ସବୁବେଳେ ଟ୍ରେନିଂ ଦେଉଥିଲେ ଏବଂ ବାଲିରେ ଆମମାନଙ୍କୁ କହୁଥିଲେ, ପଥରକୁ ଟେକି ଏଠି ଶୂନ୍ୟ କର ଏବଂ ମୋତେ ଭକ୍ତି କର ଏବଂ ସଦା ସର୍ବଦା କ୍ରୀଡ଼ାରେ ରତ ହୁଅ, ଏ ଗ୍ରାମର ଉନ୍ନତି ହଉ। ସେ ଆଜି ଆମ ପାଖରେ, ଆମ ଭାଗ୍ୟର ଅତ୍ୟନ୍ତ ଆନନ୍ଦ ହେବ। ସେ ବଦ୍ୟାବଦୀ ଆମ ପାଖରେ ସୁସ୍ଥ ଅଛନ୍ତି, ଶକ୍ତ ଅଛନ୍ତି ଏବଂ ଗତ ମୁଁ କାର୍ଯ୍ୟକ୍ରମ କହିଥିଲି, ଭଗବାନ ତାଙ୍କୁ ଆଶୀର୍ବାଦ ବି ଦିଅନ୍ତୁ, ସେ ସବୁବେଳେ କଳା ମଣ୍ଡପକୁ ଆସି ଆମମାନଙ୍କୁ କିଛି ମାର୍ଗଦର୍ଶନ ଦିଅନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ଆମ ଗ୍ରାମର ଜନୈକ ମୁଖ୍ୟ ବ୍ୟକ୍ତି ନିରବ ଓରଫ ସୁରେନ୍ଦ୍ରନାଥ ମହାପାତ୍ରଙ୍କୁ ଅନୁରୋଧ କରୁଛି ସେ କିଛି
ସମ୍ମାନୀୟ ସଭାପତି ମହୋଦୟ ଏବଂ ମୋରାମୁରି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଆଉ ଆମ ଗ୍ରାମର ଜଣେ ବରିଷ୍ଠ ନାଗରିକ, ଯିଏକି ବହୁତ ଦିନ ହେଲା ରାଉରକେଲାରେ ରହୁଛନ୍ତି, ଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ମଝିରେ ମଝିରେ ସେ ଆମ ଗାଁକୁ ଆସନ୍ତି, ଗାଁ ସାଙ୍ଗରେ ତାଙ୍କର ସମ୍ପର୍କ ବି ଅଛି। ସେ ହେଉଛନ୍ତି ରାଜକିଶୋର ପରିଡ଼ା। ବହୁତ ଦିନ ପରେ ମୁଁ ତାକୁ ଆଜି ମଞ୍ଚ ଉପରେ ଦେଖିଲି, ବହୁତ ଆନନ୍ଦ ଲାଗୁଛି। ଆଉ ଏ ମଞ୍ଚ ଉପରେ ଅବସ୍ଥିତ ବା ବସିଥିବା ବିଦ୍ୱାନ ମଣ୍ଡଳୀ, ଆମ ଗାଁର ସମସ୍ତେ ଜଣେ ଜଣେ ମୁଖ୍ୟ ବ୍ୟକ୍ତି ଏବଂ ଏ ଗାଁର ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖରେ ସମ୍ପୂର୍ଣ୍ଣ ଭାବରେ ଭାଗ ନେଇଥିବା ବ୍ୟକ୍ତିମାନେ ଏଇ ମଞ୍ଚ ଉପରେ ବସିଛନ୍ତି ତଥା ଏ ପ୍ରୋଗ୍ରାମକୁ ଦେଖିବା ପାଇଁ ଆସିଥିବା ଆଖପାଖ ଗାଁ ଏବଂ ଆମ ଗାଁର ଛୋଟ ଛୋଟ ପିଲାମାନେ, ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଗୋଟିଏ କାର୍ଯ୍ୟକ୍ରମ ଆମର ପିଲାମାନେ ସ୍ଥିର କରିଛନ୍ତି, ବହୁତ ଦିନ ହେଲା ଶିଖୁଥିଲେ, ସେମାନେ ଆଜି ମଞ୍ଚସ୍ଥ କରିବାକୁ ଠିକ କରିଛନ୍ତି ଏବଂ ସେଇଥିପାଇଁ ଆଜିର ଏ ଆସର। ପିଲାମାନଙ୍କୁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି। ଯେଉଁ ଆମ ଗାଁର ଉଦୀୟମାନ ଯୁବକମାନେ ଅଛନ୍ତି, ସେମାନେ ପ୍ରତିବର୍ଷ ଗୋଟିଏ ଗୋଟିଏ ଏମିତିକା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଛନ୍ତି। ଏଇଟା ଅତି ଆନନ୍ଦର କଥା। କାହିଁକି ନା ଆମେ ବଡ଼ ବଡ଼ କାର୍ଯ୍ୟକ୍ରମ କରିନପାରିଲେ ମଧ୍ୟ ଆମେ ଅନ୍ତତଃ ଭାବରେ କଳାକୁ ବଞ୍ଚେଇ ରଖିଛେ, ଏଇଟା ଅତି ଗୌରବର କଥା। ଆଉ ଦ୍ୱିତୀୟ ସବୁଠୁ ବଡ଼ କଥା ହେଲା, ଆମ ଗାଁର ଜଣେ ବରିଷ୍ଠ ନାଗରିକ, ଯିଏକି ବାଣପୁର କୋର୍ଟର ଜଣେ ଅତି ପୁରୁଣା ଓକିଲ ଏବଂ ଏ ଅଞ୍ଚଳ ଭିତରେ ତଥା ବାଣପୁର ଭିତରେ ସେ ବହୁତ ସୁନାମ ଅର୍ଜନ କରିଛନ୍ତି ତାଙ୍କର ଓକିଲାତ କରିକିରି ଏବଂ ଏ ଗାଁର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭରେ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ମୁଁ ତାଙ୍କୁ କହିବି, ସେ ଜଣେ ବିଶିଷ୍ଟ ଗ୍ରାମ୍ୟ ପ୍ରେମୀ ବ୍ୟକ୍ତି। କାହିଁକି ନା ସେ ବ୍ୟକ୍ତିଙ୍କ ସାଙ୍ଗରେ ଆମର ପିଲାଦିନରୁ ସମ୍ପର୍କ। ଆମେ ଯେତେବେଳେ ଚତୁର୍ଥ ପଞ୍ଚମରେ ଏଠି ପାଠ ପଢୁଥିଲୁ, ସିଏ ଆମକୁ 4-5 ବର୍ଷ ସିନିୟର ହେବେ। ସିଏ ଆମ ସାଙ୍ଗରେ ମିଶନ୍ତି, ଆମେ ଏଇଠି ଖେଳୁ। କେତେ ଇଲୋକ୍ୟୁସନ ହେଇଛି, କେତେ ବକ୍ତୃତା ପ୍ରତିଯୋଗିତା ହେଇଛି, କେତେ ପ୍ରାଇଜ ବଣ୍ଟା ହେଇଛି, ଏସବୁ କାମରେ ସିଏ ହେଉଛନ୍ତି ଆଗୁଆ। ସେ ପିଲାମାନଙ୍କୁ ଏକତ୍ରିତ କରି ତାଙ୍କ ସମୟରେ, ଆମେ ଏବେ ଛୋଟ ପିଲା ଥିଲୁ ତମମାନଙ୍କ ଭଳିଆ, ସେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେ ସମ୍ପର୍କଟା ତାଙ୍କ ସାଙ୍ଗରେ ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ବଜାୟ ରହିଛି। ଏବଂ ମୁଁ ଏ ଗାଁକୁ ଆସିକି ଦୀର୍ଘ 40 ବର୍ଷ ରହିବା ଭିତରେ ଏହା ଅନୁଭବ କରିଛି ଯେ ଏ ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କର ଅବଦାନ ଗାଁ ପ୍ରତି ରହିଛି ସତ, କିନ୍ତୁ ଶ୍ରୀଯୁକ୍ତ ଗୌରୀଶଙ୍କର ଷଡ଼ଙ୍ଗୀ ଓରଫ ହୁଲାସ ଭାଇନା, ତାଙ୍କର ଯୋଉ ଅବଦାନ ରହିଛି, ଏ ଗାଁ ଯେତେବେଳେ ବିପଦର ସମ୍ମୁଖୀନ ହେଇଛି, ଯେତେବେଳେ କୌଣସି ଆଇନ କାନୁନ ପରିସ୍ଥିତିର ସମ୍ମୁଖୀନ ହେଇଛି, ଆମେ ଯେତେବେଳେ ଗାଁରୁ 5-10 ଜଣ ତାଙ୍କ ପାଖକୁ ଯାଉ ପରାମର୍ଶ ନେବା ପାଇଁ, ସେ ମୁକ୍ତ କଣ୍ଠରେ ପ୍ରତି କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି ଏବଂ ଆମକୁ ବିଜୟ ପ୍ରାପ୍ତ ମଧ୍ୟ କରିଛନ୍ତି। ତେଣୁ ସେଭଳିଆ ଜଣେ ବ୍ୟକ୍ତି ଆମ ଗାଁରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଅନୁଷ୍ଠାନକୁ ତାଙ୍କୁ ଡାକିଲା ମାତ୍ରେ ସେ ଆସିକି ଆମକୁ ସହଯୋଗ କରୁଛନ୍ତି। ଏଇଟା ଅତି ଗୌରବର କଥା ଆମ ପାଇଁ। ସେଥିପାଇଁ ମୁଁ ବିଶେଷ ଭାବରେ ହୁଲାସ ଭାଇଙ୍କୁ ଧନ୍ୟବାଦ ଦେବି। ଏମିତି ଭାବରେ ସେ ଆମକୁ ସହଯୋଗ କରୁଥାନ୍ତୁ ଏବଂ ଆମ ଗ୍ରାମର ଯୋଉ ପିଲାମାନେ, ଛୋଟ ଛୋଟ କୁନି ଏବଂ ଉଦୟମାନ ଯୁବକମାନେ ଯୋଉ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେ ତାଙ୍କୁ ଉତ୍ସାହିତ କରି ଆଗକୁ ଆହୁରି ଯେମିତି ଭଲ ଭାବରେ ହବ ଏସବୁ ଜିନିଷ, ସେ କଥାରେ ମଧ୍ୟ ସେ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ମୁଁ କହିବାକୁ ଚାହିଁବି ଯେ ଆମ ଗାଁର ଯୋଉ ଯୁବକ ଭାଇମାନେ ଅଛନ୍ତି, ଯୋଉ କାର୍ଯ୍ୟକ୍ରମଟା ବର୍ତ୍ତମାନ ନୃତ୍ୟ କାର୍ଯ୍ୟକ୍ରମଟି କରିବାକୁ ଯାଉଛନ୍ତି, ସେ ତ ହଉଛି, ଆଗକୁ ମଧ୍ୟ ହବ, ହଉ, କିଛି ଦୁଃଖ ନାହିଁ। ଆମମାନଙ୍କର ସହଯୋଗ ସବୁବେଳେ ଆପଣମାନଙ୍କ ପ୍ରତି ରହିଛି, ରହିବ। ତା ସାଙ୍ଗରେ ଆଉ ଗୋଟେ କଥା ମୁଁ କହିବି, ଯେହେତୁ ଆମେ ବୟସ୍କ, ବର୍ତ୍ତମାନ ଆମର 60 ଉପରେ ବୟସ ହେଇଗଲା, ଆମେ ଅନୁଭବୀ ହେଇଗଲୁଣି ଅନେକ କଥାରେ, କାମରେ। ଆମର ମଞ୍ଚ ଉପରେ ବସିଛନ୍ତି ହୁଲାସ ଭାଇନା, ସିଏ ଜଣେ ଗ୍ରାମ ପ୍ରେମୀ ବ୍ୟକ୍ତି ଏବଂ ଅତୀତରେ ଆମେ ସବୁ କେମିତି କାମ କରୁଥିଲୁ। ଗାଁ ହେଲା ମୁଖ୍ୟ, ଖାଲି ନାଚ ଗୀତ ଡ୍ରାମା କରିଦେଲେ ହବନି। ଇଏ ଗୋଟେ ଏକତା ଆମ ଭିତରେ ଆଣୁଛି, ଗୋଟେ ୟୁନିଟି ଆମ ଭିତରେ ଆସୁଛି, ଗୋଟେ ସ୍ନେହ ସଦ୍ଭାବ ସମ୍ପର୍କ ସୃଷ୍ଟି ହଉଛି, ଏଇଟା ଭଲ କଥା। ତା ସାଙ୍ଗରେ ଆମେ ଚିନ୍ତା କରିବା ଦରକାର ଯେ ଆମ ଗାଁର ଆଉ ଟିକେ କଣ ଉନ୍ନତି ଆମେ କରିବା। ପ୍ରଥମ ଜିନିଷ ହେଲା ଆମ ଗାଁକୁ ଆମେ ପରିଷ୍କାର କରିବା। ମୁଁ ଦେଖୁଛି ଅନେକ ଅଳିଆ ଆବର୍ଜନା ଆମ ଗାଁରେ, ଗାଁ ମୁଣ୍ଡରେ ରହିଛି, ସେ ମୁଣ୍ଡରେ ରହିଛି, ଏ ମୁଣ୍ଡରେ ରହିଛି। ତ ଯୋଉ ଯୁବକ ଭାଇମାନେ ଆଜି ମେଳ ହେଇକିରି, ଦଳ ହେଇକି, ତାଙ୍କ ଭିତରେ ୟୁନିଟ୍ ଆଣିକି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ତାଙ୍କର ସେଇ ଯୁବ ଶକ୍ତିକୁ ଗାଁର କାମରେ କିଛିଟା ଲଗାନ୍ତୁ। ଆମେ ସବୁବେଳେ ତାଙ୍କ ପଛରେ ଅଛୁ। ଯାହା ସହଯୋଗ ପଡ଼ିବ, ସାହାଯ୍ୟ କରିବାକୁ ପଡ଼ିବ, ଆମେ କରିବା, ତାଙ୍କ ପଛରେ ଆମେ ଅଛୁ। ତେଣୁ ଗାଁଟା କେମିତି ଆମର ପରିଷ୍କାର ରହିବ, ସ୍ୱଚ୍ଛ ଗ୍ରାମ ପ୍ରଥମେ ଦରକାର ହାଇଜିନ୍ ଦୃଷ୍ଟିକୋଣରୁ।
ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଶିକ୍ଷା। ସେତେବେଳେ ଯୋଉ ପିଲାମାନେ ଥିଲେ, ସ୍କୁଲରେ ପାଠ ପଢୁଥିଲେ, ଏଇ ଗାଁ ଗୋଟେ ଜଙ୍ଗଲ ପାଖର ଗାଁ ହେଲେ ମଧ୍ୟ ବାଣପୁର ପଞ୍ଚାୟତରେ ଯୋଡ଼ିଏ ଗାଁ ଥିଲା। ଗୋଟେ ହେଉଛି କୁମରାଙ୍ଗ ଶାସନ, ଆଉ ଗୋଟେ ହେଉଛି ଜଗବନ୍ଧପୁର ଶାସନ। ଯେତେ ଗାଁ ଅଛି, ସେ ହେଲା 1 ନମ୍ବର କୁମରାଙ୍ଗ, ଦ୍ୱିତୀୟ ନମ୍ବର ହେଲା ଜଗବନ୍ଧପୁର। କାହିଁକି ନା କୁମରାଙ୍ଗରେ ଶିକ୍ଷିତଙ୍କ ସଂଖ୍ୟା ଅଧିକା ଏବଂ ଜଗବନ୍ଧପୁର ଗ୍ରାମରେ ମଧ୍ୟ ଶିକ୍ଷିତମାନଙ୍କର ସଂଖ୍ୟା ଅଧିକା। ଏଇ ଗାଁର ଲୋକ ଏଇ ହାଇସ୍କୁଲରେ ପାଠ ପଢିକିରି, ଏଇ ସ୍କୁଲରେ ପାଠ ପଢିକିରି ସେମାନେ ତଳ କୋର୍ଟରୁ ଧରିକିରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ଆମ ଗାଁର ଲୋକମାନେ ଅଛନ୍ତି। ଏଇ ଗାଁରେ ଡକ୍ଟର୍ସ ଅଛନ୍ତି, ଏଇ ଗାଁରେ ଇଞ୍ଜିନିୟର୍ସ ମାନେ ଅଛନ୍ତି, ଏଇ ଗାଁରେ ଶିକ୍ଷକମାନେ ଅଛନ୍ତି। ଏଇ ଗାଁରେ ମଧ୍ୟ ଲୋକ ବୈଜ୍ଞାନିକ ହେଇକି ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରରେ ମଧ୍ୟ କାମ କରୁଛନ୍ତି। ତେଣୁ ଗୋଟେ ଛୋଟିଆ ଜିନିଷ ନୁହଁ। ଯେହେତୁ ଗୋଟେ ବ୍ରାହ୍ମଣ ଶାସନ ଏବଂ ଆମ ପାଖରେ ଯୋଉ ଅନ୍ୟାନ୍ୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆମ ଦ୍ୱାରା ପ୍ରେରିତ ହେଉଛନ୍ତି। ସେମାନେ ମଧ୍ୟ ଆମ ଢାଞ୍ଚାରେ ପଡ଼ିକି ମଧ୍ୟ ତାଙ୍କ ଭିତରେ ମଧ୍ୟ ସେଇଭଳିଆ କୌଣସି ଅନ୍ୟ କଥା କିଛି ତାଙ୍କ ଭିତରେ ନାହିଁ। ସେମାନେ ମଧ୍ୟ ଆମକୁ ଅନୁକରଣ କରୁଛନ୍ତି। ତେଣୁ ମୋର କହିବା କଥା ହେଲା, ବର୍ତ୍ତମାନ ଯୋଉ ଶିକ୍ଷାର ମାନଦଣ୍ଡ କମି କମି ଯାଉଛି, ଏଇ ଗାଁର ଲୋକ ପାଠ ପଢିକି ଯାଇକି ବାହାରେ ବହୁ ସୁନାମ ଅର୍ଜନ କରିଛନ୍ତି ଏବଂ ଗାଁକୁ ମଧ୍ୟ ସେମାନଙ୍କର ବହୁତ ଅବଦାନ ରହିଛି। ସେଥିପାଇଁ ସେମାନଙ୍କୁ ନମସ୍ୟ। ମୋ କହିବା କଥା ଯେ ଯୋଉ ଯୁବକମାନେ, ଯୋଉ ପିଲାମାନେ ବର୍ତ୍ତମାନ ପାଠ ପଢୁଛନ୍ତି, ସେମାନେ ଶିକ୍ଷା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ଭଲ ପାଠ ପଢନ୍ତୁ। ସେମାନେ ହେଲେ ଏଇ ଗାଁର ଭବିଷ୍ୟତ। ଏଇ ଗାଁର ଯେମିତି ସୁନାମ ରହିଛି, ନାମ ରହିଛି, ସେମାନେ ମଧ୍ୟ ପାଠ ପଢିକିରି ନାଁ କରିବେ, ଆଗକୁ ଯିବେ, ଯାହାଫଳରେ ଗାଁର ବି ନାଁ ରହିବ। ତେଣୁ ମୋର କହିବାର କଥା, ଏଇ କାମ ସାଙ୍ଗରେ ସେ ଦିଟା କାମ ମଧ୍ୟ ହବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ବର୍ତ୍ତମାନ ମଞ୍ଚ ଉପରେ ବସିଥିବା ଅନ୍ୟମାନଙ୍କୁ ଅନୁରୋଧ କରୁଛି, ଯଦି କିଏ କହିବାକୁ ଚାହିଁବେ କହିବେ। ଯଦି
ଆଜିର ଏ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ସମ୍ମାନୀୟ ଅତିଥି, ସମସ୍ତ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏ ମଞ୍ଚକୁ ଉପଲବ୍ଧ କରିବା ପାଇଁ ଆସିଥିବା ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ଜଗବନ୍ଧପୁର ଗାଁ ଗୋଟେ ପୂର୍ବରୁ କଳାପ୍ରେମୀ ଗାଁ। ସେ ତାର କଳାକୁ ବଜାୟ ରଖିବା ପାଇଁ ଆଜି ଯେକୌଣସି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଉପଲବ୍ଧ କରିଛି, ତାକୁ ଆପଣମାନେ ସମସ୍ତେ ଶୃଙ୍ଖଳାର ସହ ଉପଲବ୍ଧ କରି ଏହାକୁ ସ୍ୱାଗତ କରିବେ। ଏଥିପାଇଁ ମୁଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏତିକି କହି ମୋର ମୁଁ ବକ୍ତବ୍ୟ ଶେଷ କରୁଛି।
ମୁଁ ବର୍ତ୍ତମାନ ସେ ଗୌରୀଶଙ୍କର ମହାପାତ୍ରଙ୍କୁ କହୁଛି, ଅନୁରୋଧ କରୁଛି ଯେ ସେ
ଧନ୍ୟବାଦ।
ଆଜିର ଏ ଶୁଭ ସନ୍ଧ୍ୟାରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଭାଇ ଓ ଭଉଣୀମାନେ, ଏ ଗ୍ରାମର ସମସ୍ତ ବ୍ୟକ୍ତିମାନେ, ଉଦ୍ୟୋକ୍ତାମାନେ ଏବଂ ଏ ଦୀର୍ଘ ଦିନ ଏକ ମାସ ଧରି ଚାଲି ରହିଥିବା ବର୍ତ୍ତମାନ ଏ କାର୍ଯ୍ୟକ୍ରମର ରିହର୍ସାଲ କରୁଥିବା ଶିକ୍ଷକ, ଏ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ କିନା ମୁଁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏ ସଭାମଞ୍ଚ, ଅତିଥିମାନଙ୍କର ବୈଠକ ଏବଂ ମାର୍ଗଦର୍ଶନ ଏତିକିରେ ବନ୍ଦ କରାଗଲା ଏବଂ ସେ ସମସ୍ତ ଅତିଥିମାନଙ୍କୁ ବିନମ୍ର ଏ ଜଗବନ୍ଧୁ ଶାସନ ତରଫରୁ, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଶିବଶକ୍ତି ୟୁଥ୍ କ୍ଲବ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଭାଇ ତାଙ୍କୁ ନମସ୍କାର କରୁଛି। ବର୍ତ୍ତମାନ ଏ ସଭାମଞ୍ଚ ଅତିଥିମାନଙ୍କର ବନ୍ଦ ହେବ, ତାପରେ କାର୍ଯ୍ୟକ୍ରମ ଚାଲିବ।
ଏଇ ଯୋଉ କୁନି ଭାଇମାନେ ବସିଛନ୍ତି, ତାଙ୍କ ମନ ହଉଛି ଯାତ୍ରାରେ, ନାଟରେ, ବାଜାରେ। ଇଏ କେବଳ ଭାଷଣ ଶୁଣି ଶୁଣିକିରି ହାଲିଆ ହେଇଗଲାଣି। ତେଣୁ ଏଇ ଯୋଉ ସଭା, ଏ ଭାଷଣ ବନ୍ଦ କରାଗଲା। ହେଲା ବନ୍ଧୁମାନେ, ଆମେ ରହିଲୁ।